ବାରମ୍ବାର ମନେ ପକାଇ ଦେବାକୁ ଆମେ ଇଚ୍ଛା କରୁଛୁ। ଏଇଥିପାଇଁ କେଡ଼େ ସୁନ୍ଦର ଦେଖିଲେ, ଏଠି ଆରମ୍ଭ ହୋଇଯାଇଛି ସବୁ। ଇଏ ଚୂଳ ତିଆରି ହେଉଛି, ମାଳ ଚୂଳ, ଚନ୍ଦନ ଜାତ ପାଇଁ ଚୂଳ ମାଳ ପ୍ରସ୍ତୁତି ହେଉଛି। ଚନ୍ଦନ ଯାତ୍ରାର ପ୍ରସ୍ତୁତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଚୂଳ ମାଳ କେମିତି ତିଆରି ହେଉଛି, ଉପରେ ଦୁବ, ତଳେ ତୁଳସୀ, ମଝିରେ ସୁବାସିତ ସୁଗନ୍ଧିତ ପୁଷ୍ପ। ବାବା, ଧନ୍ୟ ହେ କାରିଗର ମହାପ୍ରଭୁ, କେମିତି ତମେ ସେ କାରିଗରଙ୍କୁ ଗଢ଼ିଛ, ଆଉ ସେ କାରିଗର ବି କେମିତି ତମର ଜିନିଷକୁ ଗଢ଼ୁଛନ୍ତି, ତିଆରି କରୁଛନ୍ତି। କେମିତି କାଠି ଦିଆହେଇଛି, ତା ଉପରେ ଦୁବ କେରାଟେ ଖୋସା ହେଇଛି। ଇଏ ସେମିତି ସତେଜ ଥିବ, ପିନ୍ଧିବେ ସନ୍ଧ୍ୟା ବେଳକୁ ସେମିତି ସତେଜ ଥିବ ଅପରାହ୍ନରେ, କିନ୍ତୁ ସେ ପର୍ଯ୍ୟନ୍ତ ସତେଜ ଥିବ। ଦେଖନ୍ତୁ, ସତେ ଟିକେ ହେଲେ ମଉଳିବନି। ମୁଖ୍ୟ ଏଥିରେ ତୁଳସୀ। ତେଣୁ ଚନ୍ଦନ ଜାତ ପାଇଁ ଚୂଳମାଳ ପ୍ରସ୍ତୁତି ହେଉଛି। ଆପଣ ଦେଖୁଛନ୍ତି ମଧ୍ୟ ଏ ଜିନିଷ କେମିତି ଚୂଳମାଳ ପ୍ରସ୍ତୁତି। ଆମେ ତ ମହାପ୍ରଭୁ ଲାଗିଥାନ୍ତି, ଆମେ ଚୂଳମାଳ ଦେଖିଥାଏ, କିନ୍ତୁ କେମିତି ପ୍ରସ୍ତୁତି ଚାଲିଛି ସେ ଦୃଶ୍ୟ ଆମେ ଦେଖୁଛେ, ଆଉ ତାହା କେବଳ ଜୟ ଜଗନ୍ନାଥ ଟିଭିରେ। କେଡ଼େ ଖୁସିର କଥା ଆପଣ ଚିନ୍ତା କରନ୍ତୁ। ଏସବୁ ଝୁଡ଼ି ଅଛି, ଏଥିରେ ସବୁ ଆସୁଛି କ'ଣ? ତୁଳସୀ। ତୁଳସୀ ସବୁ ଆସିକି ପହଞ୍ଚୁଛି। କଳା ତୁଳସୀ ଅଛି, ନୀଳ ତୁଳସୀ ଅଛି, ପୁଣି ଉପରେ ଛୋଟ ଦରକାର। ଏ ଦେଖନ୍ତୁ, ଏଇଟା ଟିକେ ଛୋଟ, ତାକୁ ଉପରେ ବାନ୍ଧିଦେଲେ। ଆଉ ଗୋଟେ ଆଣିବେ, ମଝିରେ ବାନ୍ଧିବେ। ସେଇଟା ଆଉ ଗୁନ୍ଥିବା ଦରକାର ନାହିଁ, ତାକୁ ଆଉ ଟିକେ ଉପରକୁ ଦରକାର, ସେ ଉପରକୁ ନେଇଗଲେ। ଦେଖିଲେ, ଫୁଲ ଦିହରେ ବନ୍ଧା ହେଇଯାଉଛି। ଏଇଟା ଲଗେଇଲେ, ଏଇ ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି ନା, ଆଚ୍ଛା, ତାକୁ ଉପରକୁ ଗୁଡ଼େଇ ଦେବେ। ଦେଖି, ଓ ବାহ, ବଢ଼ିଆ ସୁନ୍ଦର ଭାବରେ ଦେଖିଲେ। ଆଚ୍ଛା, ସେଇଟାକୁ ବାନ୍ଧିଦେଲେ, ପୁଣି ଆଉ ଗୋଟେ ଆଣିବେ, ମଝିରେ ବାନ୍ଧିବେ। ଲାଗୁଛି ମଝିରେ ଆଉ ଗୋଟିଏ ବନ୍ଧା ହବ। କେଡ଼େ ସୁନ୍ଦର ଚମ୍ପକ ପୁଷ୍ପ, ସ୍ୱର୍ଣ୍ଣ ଚମ୍ପା। ତୁଳସୀ ଗୁଡ଼ିକ ଦେଖନ୍ତୁ, ପତ୍ର ପୁରା ଗୁନ୍ଥି ହେଇକି ରହିଛି, ଚୂଳ ତିଆରି ହେଉଛି। ଏଇ ଦେଖନ୍ତୁ, ମଝିରେ ଗୋଟେ ଧଳାଟିଏ ଲଗେଇଲେ, ଉପରେ ହଳଦିଆ ରହିଲା, ମଝିରେ ଧଳା ଲାଗିଲା ଚୂଳ। ଧଳା ପୁଷ୍ପ, ଧବଳ ପୁଷ୍ପ, ଶୀତକାରକ, ଶୀତଳ, ଥଣ୍ଡା, ଯାହାକୁ ବିଶେଷ ଭାବରେ ବ୍ୟବହାର। ଏଇ ଯେଉଁ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି, ଆଉ ଗୋଟିଏ ଚୂଳ ଏଠି ବନ୍ଧାଯିବ, ଚୂଳମାଳ ତିଆରି ହେଉଛି। ଆଉ ଗୋଟିଏ ଏଠି ତଳେ ଅଛି, ମୁଁ ସେ ବନେଇ ଦେଇଛନ୍ତି ଆଗ। ତେଣୁ 21 ଦିନ ଧରି ଯେଉଁ ଚନ୍ଦନ ଯାତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି, ଏଠି ଫାଉଣ୍ଡେସନ ପଡ଼ିଯାଇଛି, ମାନେ କାଠିରେ ସବୁ ସେଟ୍ କରିଦେଇଛନ୍ତି। ୟା ପରେ କାଲି ବନ୍ଧାଯିବ, ମାଳ ବନ୍ଧାଯିବ, ଚୂଳ ମାଳ। ତେଣୁ ଚୂଳ ମାଳ ଏଇଥିପାଇଁ କୁହାଯାଏ। ଏଇ ଏଠି ପଦ୍ମରେ ବନ୍ଧା ହେଲା। ଏସବୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତି ଚାଲିଛି ଆପଣ ଦେଖନ୍ତୁ ଚନ୍ଦନ ଯାତ୍ରା ପାଇଁ। ଆଉ ଏଥିରେ କଦଳୀ ପଟୁକାର ବ୍ୟବହାର ବାନ୍ଧିବା ପାଇଁ, ଏ ବାନ୍ଧିବା ପାଇଁ ଆଉ କିଛି ନାହିଁ, କଦଳୀ ପଟୁକା, ବାଉଁଶ କାଠି। ଦେଖିଲେ, ବାহ କି ସୁନ୍ଦର ଫୁଲ ଇଏ, ପୁରା ଗୁଡ଼େଇକି ବାନ୍ଧିଦେବେ। ଏଭଳି କଳା ଆକୃତି ଆପଣ କେଉଁଠି ପାଇବେ? ଭାରତବର୍ଷର ଓଡ଼ିଶା ଛାଡ଼ି ପଦ୍ମ, ଏଠି ପୁଣି ପଦ୍ମମାଳ, ପଦ୍ମ କଢ଼ି ସବୁ। ଶ୍ରୀକ୍ଷେତ୍ର ଛାଡ଼ିଦେଲେ କେଡ଼େ ବଡ଼ ତାଟ ହେଇଛି ଆପଣ ଦେଖନ୍ତୁ। ଶ୍ରୀକ୍ଷେତ୍ର ଛାଡ଼ିଦେଲେ ଆପଣ ଅନ୍ୟ କେଉଁଠି ପାଇବେନି ଏଭଳିଆ। ସେ କାରିଗରଙ୍କୁ ଧନ୍ୟ, ସେ କୁଶଳ କାରିଗର ଯିଏ, ମହାପ୍ରଭୁ ଯିଏ ସ୍ରଷ୍ଟା, ତାଙ୍କୁ ଧନ୍ୟ। ତେଣୁ ଆମେ ଦର୍ଶନ କରୁଛେ ଏଇ ଯେଉଁ ଅକ୍ଷୟ ତୃତୀୟା ଇଏ ହେଉଛି ଠାରୁ ଆରମ୍ଭ ହୋଇଛି ଚନ୍ଦନ ଯାତ। ଭକ୍ତି ଶ୍ରଦ୍ଧା ଉଲ୍ଲାସର ଯେଉଁ ଅଭିନବ ମିଶ୍ରଣ ହେଉଛି ଚନ୍ଦନ ଯାତ୍ରା। ତେଣୁ ପାରମ୍ପରିକ ଚନ୍ଦନ ଗୀତର ତାଳେ ତାଳେ ଆପଣ ଆଜି ଅପରାହ୍ନରେ ମଧ୍ୟ ଦେଖିବାକୁ ପାଇବେ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ସମୟରେ, ଅପରାହ୍ନ 5ଟା ସମୟରେ, ଆଉ ସନ୍ଧ୍ୟା 6ଟା ସମୟରେ ଆପଣ ପାଇବେ ମହାପ୍ରଭୁଙ୍କର ଦିନ ଚାପ ଦର୍ଶନ, ଯାହାକୁ କୁହାଯାଏ ଇଏ ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନର ଦୃଶ୍ୟ। ତେଣୁ ଭକ୍ତି ଆଉ ଆନନ୍ଦର ଶ୍ରେଷ୍ଠ ଉତ୍ସବର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ, ତାହା ହେଉଛି ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରା ପାଇଁ ମାଳ ଚୂଳ ପ୍ରସ୍ତୁତି ହେଉଛି। ଯେଉଁ ମାଳ ଚୂଳ ପ୍ରସ୍ତୁତି ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ସବୁଥିରେ ଦୁବ କେରାଟି ଆଗରେ ମେଞ୍ଚେ ଦୁବ।
ତୁଳସୀ ଉପରେ ଦୁବ, ଏକଥା ମଧ୍ୟ ନିଶ୍ଚିତ। ତୁଳସୀଙ୍କ ଠାରୁ ଦୁବ ଆହୁରି ଉର୍ଦ୍ଧ୍ୱରେ ରଖାଯାଇଛି। ତେଣୁ ଆଜିର ଚନ୍ଦନ ପଟୁଆର ସନ୍ଧ୍ୟା 5ଟାରେ ଦେଖିବାକୁ ଆଦୌ ଭୁଲିବେନି, ଆଉ ଦିନ ଚାପ ସନ୍ଧ୍ୟା 6ଟାରେ ଦେଖିବାକୁ ଆଦୌ ଭୁଲିବେନି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଏଇଠି କଥାଟି ଆସିଗଲା, ଏ ଉପରେ ପୁଣି ବଢ଼ିଆ ସୁନ୍ଦର ରଙ୍ଗଣୀ ଫୁଲ ଖଞ୍ଜା ହେଇଗଲା। ବାବା, କ'ଣ ଦେଖାଗଲା ସେ! ଆଁ, ପୁରା ଗୁନ୍ଥି ହେଇଗଲା ଫୁଲ ଉପରେ ଖୋସିଦେଲେ ଏମିତି। ଦୁବତକ ପୁରା କଅଁଳ ଛନଛନିଆ ହେଇଛି। ଆଁ, ବିଭିନ୍ନ ପ୍ରକାର ପୁଷ୍ପ ମହାପ୍ରଭୁଙ୍କୁ ଯେଉଁ ଅର୍ପଣ କରାଯାଏ, ନେଲେ ତାକୁ ଥୋଇଲେ ଗୋଟେ ଜାଗାରେ। କେତେଟା ପ୍ରସ୍ତୁତ ହେଇଗଲା? ଦୁଇଟା। ଏପଟେ ଆଉ ଗୋଟେ ଆସିଲା, ଇଏ ଆଉ ଗୋଟେ ଆସିଲା। ତାକୁ ସେମିତିକା ଆଗ ପଦ୍ମମାଳ ଦେଇଦେଲେ ତୁଳସୀ ଦେହରେ। କିଏ ସେ ଏ କାମ ଏତିକି ପାଲା? ଆପଣ ଯେତେ ଯେଉଁଠି ଜଗନ୍ନାଥ ମନ୍ଦିର କରନ୍ତୁ, ଏତିକି ପାଲା କରିବାକୁ ହେଲେ ଏଇଠୁ ଚେଲା ନେବାକୁ ପଡ଼ିବ। ଆଉ ନେଲେ ବି ମଧ୍ୟ ଇଏ ମହାପ୍ରଭୁଙ୍କ ଇଚ୍ଛା ମତେ ହେଇଯାଉଛି। ଆପଣ ଯୁଆଡ଼େ ଯାହା କରନ୍ତୁ ପ୍ରଶ୍ନ ଉଠୁନି। ହଁ ଆଜ୍ଞା, ଯୁଆଡ଼େ ଯିଏ ଯାହା କରନ୍ତୁ ସବୁରେ ଏଇଥିପାଇଁ ପୁରୀ ଇଏ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀହରି ଗୁରୁନାଂ ଗୁରୁ, ଜଗନ୍ନାଥଙ୍କ ନୀତି ପାଇଁ ଗୁରୁ ଶ୍ରୀକ୍ଷେତ୍ର। ତେଣୁ ଆପଣ କେଡ଼େ ସୁନ୍ଦର ଦେଖୁଛନ୍ତି ମଧ୍ୟ, ଗୋଟିଏ ପରେ ଗୋଟିଏ, ଦୁଇଟି। ପ୍ରଥମେ ବଡ଼ ମଦନମୋହନଙ୍କର ଗଲା, ତାପରେ ଭୂଦେବୀ ଶ୍ରୀଦେବୀ। ଏ ଫୁଲ ଯେଉଁ ମାଳ ଚୂଳକୁ ସଜଉଛନ୍ତି, ପଦ୍ମପୁଷ୍ପ, ତା ଉପରେ କେଡ଼େ ସୁନ୍ଦର ସ୍ୱର୍ଣ୍ଣ ଚମ୍ପା, ତା ଉପରେ ପୁଣି ଏଠି ପଦ୍ମ କଢ଼ି ଗୁଡ଼ିକ ରହିଛି। ଆଉ ସବୁଥିରେ ମୂଳରେ ତୁଳସୀ, ତୁଳସୀ ନିଶ୍ଚିତ। ଏଇ ଯେଉଁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ଆପଣ ଦେଖନ୍ତୁ, ପ୍ରଭୁ ଲାଗି ହେବେ କେତେବେଳେ ଆଉ ପ୍ରସ୍ତୁତି କରାଯାଉଛି, ଆଉ ଇଏ ସେମିତି ସଦ୍ୟ ହେଇକି ଥିବ। ତେଣୁ ରାଜ ସିଂହାସନ ଏବଂ ପ୍ରଜା ପ୍ରବୋଧନ କାର୍ଯ୍ୟ ସରିଲା। ଏଣିକି ଦାନ ଦକ୍ଷିଣା। ଯୁଧିଷ୍ଠିର ବ୍ରାହ୍ମଣ ପ୍ରଜାମାନଙ୍କୁ ଡାକିକି ନିଜର ବୋଲି ଯାହା ବା ଧନରତ୍ନ ଥିଲା ସବୁ ଦାନ କରିଦେଲେ। ଆଭୂଷଣ ବିଭୂଷଣର ଆସକ୍ତି ମୋହମାୟା ସବୁ ତୁଟିଗଲା। ଆଉ ଏଠି ଚିନ୍ତା କରୁନାହାନ୍ତି, ଗୋଟିଏ ସୁନାର ମୁକୁଟ ବା କିରୀଟି ଯଦି ଆମେ କରିଦେବା ତାହେଲେ ସେ ଯୁଗ ପଡ଼ିଯିବ, ଯୁଗ ରହିବ। କିନ୍ତୁ ହେବ କ'ଣ, ତାଠାରୁ ଏଥିରେ ଅଧିକ ଖର୍ଚ୍ଚ। ପୁଷ୍ପ ଚୟନ, ତୁଳସୀ ଚୟନ, ତାକୁ ପୁଣି ଟୋପର ନିର୍ମାଣ, ମାଳ ଚୂଳରେ ଟୋପର ତିଆରି କରିବା, ଏସବୁର ଆପଣ ଚିନ୍ତା କଲେ ଏଥିରେ ଅଧିକ ଖର୍ଚ୍ଚ। ତେଣୁକରି ମହାପ୍ରଭୁଙ୍କର ଖର୍ଚ୍ଚର ହିସାବ ଜଣେ କେହି ସାଧୁ ସନ୍ଥ କହିଥିଲେ, କହିଲେ କ'ଣ ଦିନ ଯାକର ଖର୍ଚ୍ଚ କହିଲେ ମୁଁ ସେତିକି ଦିନ ହିସାବରେ ମୁଁ 3 ଦିନ କି 5 ଦିନ ମୁଁ ଯାହା ଅର୍ପଣ କରିବି ସେଠଜୀ। କିନ୍ତୁ କ'ଣ ହେବ, କେହି କହିପାରିଲେନି କେମିତି ହେଉଛି କ'ଣ ହେଉଛି, ଆମେ କିଛି ବୁଝିପାରୁନୁ। ସେସବୁ ମହାରାଜାଙ୍କୁ ନିଜେ ସ୍ୱପ୍ନେଇଲେ ମହାପ୍ରଭୁ ଯେ ଯାହା ତାଙ୍କୁ କହିଦେବୁ, ସେ ମୋର ଗୋଟିଏ ଦିନର ଖାଲି ପାନ ଖଣ୍ଡେ ମୋତେ ଦେବ, ଗଜମୋତି ଚୂନରେ ପାନ ଖଣ୍ଡେ ଦେବ। ଗଜମୋତି ଚୂନ ପାଇବେ ନା ପାନ ଖଣ୍ଡେ ଦେବେ? କହିଲେ ମୁଁ ତ ମହାପ୍ରଭୁଙ୍କୁ ପାନ ଖଣ୍ଡେ ଦେବାକୁ ଯୋଗ୍ୟତା ମୋର ନାହିଁ। ଆଉ କେ ସବୁ ଗଜରେ ମୋତି ନାହିଁ, କେତେଟା ଗଜ ମାରିବେ, କେଉଁ ଗଜରୁ ମୋତି ବାହାରିବ, ତାକୁ ପୁଣି ଚୂନ କରିକି ଆଣି ପାନ ଦେବେ। କହିଲେ ପ୍ରଭୁ ମୋର ସରିଲା, ସବୁ ଛାଡ଼ି ଦେଇକିରି ଗଲେ, ବିଦାୟ ନେଲେ। ମହାରାଷ୍ଟ୍ର ସେଠ ଜଣେ ସେଠ ଯିଏ, ଦୟଣା ଥୁଆ ହେଇଛି ଉପରେ ଦେଖୁଛନ୍ତି, ହଁ ଦୟଣା ଗୁଳ୍ମ। ତେଣୁ ମହାପ୍ରଭୁଙ୍କ ଲୀଳା ମହାପ୍ରଭୁ ହିଁ ଜାଣନ୍ତି କେମିତି ହେଉଛି କ'ଣ ହେଉଛି। ଏଠି ଗୋଟେ ଇଏ ଖୋସା ହେଲା ଫୁଲ ପୁଣି। ତେଣୁ ଏଠି ଯେତେବେଳେ ସବୁଯାକ ଦାନ ଧର୍ମ ସରିଲା, ଭବରୋଗରୁ ତ୍ରାହି ପାଇଲେ ଯୁଧିଷ୍ଠିର। ତାପରେ ବାହ୍ୟ ଭାବରେ ଯାହାକୁ ତ୍ୟାଗ କୁହାଯାଏ, ତେଣୁ ତାହା ମଧ୍ୟ ସମ୍ପନ୍ନ ହେଲା। ଏଣିକି ରହିଲା ଜୀବନ ତ୍ୟାଗର ଅନ୍ତିମ ପର୍ଯ୍ୟାୟ। ଶ୍ରୀକୃଷ୍ଣ ଧରାଧାମରେ ବିଚରଣ କରୁଥିବା ବେଳେ ଭକ୍ତ ଭାବରେ ପାଣ୍ଡବମାନଙ୍କର ମନରେ ଥିଲା କୃଷ୍ଣ ତୃଷ୍ଣା। ଏବେ ଯାହା ନାହିଁ ତାକୁ ଧୂଳି ଧୂସରିତ ଧରଣୀରେ ପାଇବାର ଆଶା ବୃଥା। ତେଣୁ ଶ୍ରୀକୃଷ୍ଣ ଯେଉଁଠିକି ବି ଥାଆନ୍ତୁ, ସେଇ କୃଷ୍ଣ ପ୍ରାପ୍ତି ହିଁ ଯୁଧିଷ୍ଠିରଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଆଜି ବଡ଼ ଆନନ୍ଦରେ ଖୁସିରେ କେତେ ଖୁସିରେ ସେ ମାଳଚୂଳକୁ ସଜାଉଛନ୍ତି ଆପଣ ଦେଖୁଛନ୍ତି। ମନରେ ବିରସ ଭାବ ଅଛି ନାହିଁ? କାହିଁକି? ପ୍ରଭୁ ପରିଧାନ କରିବେ, ପ୍ରଭୁ ପରିଧାନ କରିବେ। ଆମେ ଆଗରୁ ଜାଣୁଥିଲେ ମାଳଚୂଳ ମହାପ୍ରଭୁଙ୍କୁ ଲାଗୁଛି, ଆମେ ଜାଣୁଥିଲେ, ଟିଭିରେ ଦେଖୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି କିଭଳି ପ୍ରସ୍ତୁତି କରାଯାଉଛି, କିଏ ପ୍ରସ୍ତୁତି କରୁଛନ୍ତି, ଏତକ ବି ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଏକଥା ମଧ୍ୟ ନିଶ୍ଚିତ ଯେ ଶୁଦ୍ଧ ସାତ୍ୱିକ ହବିଷାନ ମହାପ୍ରସାଦ ଗ୍ରହଣ, ଏଭଳିଆ ଯାହା ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଯୁଧିଷ୍ଠିର ବକଳ ପରିଧାନ କଲେ, ମୁଣ୍ଡରେ ଜଟା ଜୁଟ ଧାରଣ କଲେ, ସର୍ବତ୍ୟାଗୀ ବୈରାଗୀ ସନ୍ନ୍ୟାସଙ୍କ ଭଳି ବେଶଭୂଷା, ମନବୀଣାରେ ଏକମାତ୍ର ସ୍ୱର ହରି ଓମ୍ ତତ୍ସତ୍। ଦୁଇଟି ମାଳଚୂଳ ପ୍ରସ୍ତୁତି ହେଇଗଲା। ଆଉ ଗୋଟିଏ ଅଛି ଏଠି, ଇଏ ଗଲା, ଏହାର ଟିକେ କାମ ଅଛି ଆଉ ବୋଧେ ନା ନାଇଁ? ଇଏ ଚୂଳର କାମ ନାହିଁ, ସରିଯାଇଛି ସତରେ। ଦେଖି ନା, ଇଏ ଗୋଟେ ଡାଲାରେ ଥୁଆ ହେଲା, ଏ ସରିଯାଇଛି, ସେ ଏକାଥରେ କାମ ସାରି ଦେଇଛନ୍ତି। ଇଏ ଗୋଟିଏ ଡାଲାରେ ଥୁଆ ହେଲା, ଦେଖୁଛନ୍ତି। ତେବେ ଏଥିରେ ଦିଟା, ସେ ଆଉ ଗୋଟିଏ, ସେ ଏଠି ଗୋଟେ ଥୋଇଲେ। କେତେ ସୁନ୍ଦର। ତେଣୁ ଯେତେବେଳେ ବାହାରି ଗଲେ ରାଜ ଉଆସରୁ, ଚତୁର୍ଦିଗ ସୁନସାନ।